ହେଇଯାନ୍ତା।
ନମ୍ରତା ମ୍ୟାଡ଼ାମ ମଧ୍ୟ ଆଇନକୁ ଭଲ ଭାବରେ ବୁଝନ୍ତି।
ୟାର end ୟା ପରେ ଗୋଟେ ଡିଭୋର୍ସ ପାଇବ।
ଆପଣ ତ ଆଇନଜୀବୀ। ପ୍ରକୃତରେ ଆଇନଗତ ପ୍ରକ୍ରିୟା ଯାହା ଏ କ୍ଷେତ୍ରରେ, ଖାସ କରି ପାରିବାରିକ ବିବାଦ ହଉ ବା ହିଂସା ହଉ, ପାରିବାରିକ ହିଂସା ହଉ, ଇଏ ଆଇନଗତ ପ୍ରକ୍ରିୟା ସବୁବେଳେ, ନମ୍ରତା ମ୍ୟାଡ଼ାମ, ଆମେ ଦେଖିଛୁ ଏକ ଲମ୍ବା ଏବଂ ଜଟିଳ ପ୍ରକ୍ରିୟା।
ହଁ, ନିଶ୍ଚିତ। ମୁଁ ତ କହୁଛି, ପାରିବାରିକ ମାମଲାରେ ଯେତେବେଳେ ଫ୍ୟାମିଲି କୋର୍ଟରେ କେସେସ୍ ଯାଏ, ସେ ଡୋମେଷ୍ଟିକ ଭାଇଲେନ୍ସର କେସ୍ ହଉ, ମେଣ୍ଟେନାନ୍ସ କେସ୍ ହଉ କିମ୍ବା ଛାଡ଼ପତ୍ର ପାଇଁ, ଏଟା ବହୁତ ଲମ୍ବା ପ୍ରକ୍ରିୟା ଏବଂ ବହୁତ ଜଟିଳ ଏବଂ ବହୁତ ପଇସା ବି ଖର୍ଚ୍ଚ ହୁଏ, ବହୁତ ହଇରାଣ ହୁଅନ୍ତି ଉଭୟ ପକ୍ଷ। ମୁଁ କହୁନି ଯେ ଝିଅ ପକ୍ଷ ହଇରାଣ ହବ ନା ପୁଅ ପକ୍ଷ, ଉଭୟ ପକ୍ଷ ହଇରାଣ ହୁଅନ୍ତି।
ଉଭୟ ପକ୍ଷ,
କିନ୍ତୁ ଏଇଠି ପ୍ରଥମ ପ୍ରଶ୍ନ ଉଠୁଛି, ସେମାନେ ଏକାଠି ରହିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ଏଇଟା ହଉଛି ମୂଳ ପ୍ରଶ୍ନ। ଯଦି ସେମାନେ ଏକାଠି ରହିବାକୁ ଚାହୁଁଛନ୍ତି, ଯେମିତି ବାବୁସାନଙ୍କ ପତ୍ନୀ କହୁଥିଲେ ଯେ ସେ ମୋ ଛୋଟବେଳର ସାଙ୍ଗ ଏବଂ ମୁଁ ତାକୁ ସବୁ ଏତେ ଶୀଘ୍ର ହାର ମାନିବିନି, ଇଏ କରୁଥିଲି, ତ ଏଇଟା ବୋଧେ ସେ କାହା କଥାରେ ପଡିକି ଏମିତି ଷ୍ଟ୍ରାଟେଜି ସେ ଭାବିଲେ ବୋଧେ ଏଇ ଷ୍ଟ୍ରାଟେଜି ସକ୍ସେସଫୁଲ ହେଇଯିବ କିମ୍ବା ତାଙ୍କ ମନରେ ଗୋଟେ କ୍ଷୋଭ ଥିବ ଯେ ମୁଁ ପବ୍ଲିକାଲି ତାକୁ ଇନସଲ୍ଟ କରିବି। କିନ୍ତୁ ସେ ଯଦି ଏକାଠି ରହିବାକୁ ଚାହୁଁଛନ୍ତି, ତାହେଲେ କାଉନସିଲିଂର ବ୍ୟବସ୍ଥା ରହିଛି ଏବଂ ସେଇଟା ଉଭୟ ପକ୍ଷ ବସିକି ମିଶିଲେ ଏଇଟା ହବ।
ସେ ଇଂରାଜୀରେ ଗୋଟେ କଥା ନାହିଁ ମ୍ୟାଡ଼ାମ, ଫ୍ରଷ୍ଟ୍ରେସନ ଲିଡ୍ସ ଟୁ ରିଭଲ୍ୟୁସନ।
କିନ୍ତୁ ଯଦି ସେ ଏକାଠି ରହିବାକୁ ଚାହୁଁନି, ଯଦି
ଅର୍ଥାତ୍ ବେଳେବେଳେ ହତାଶା ମଧ୍ୟ ବିପ୍ଳବକୁ ଜନ୍ମ ଦିଏ। ଆପଣଙ୍କର ପୁଞ୍ଜୀଭୂତ ଅସନ୍ତୋଷ, 2 ବର୍ଷ 3 ବର୍ଷ ଧରି ଆପଣ ପ୍ରୟାସ କରୁଛନ୍ତି ଯେ ଆପଣଙ୍କ ପାରିବାରିକ ବିବାଦକୁ କେମିତି ସମାଧାନ କରିବେ, ପରିବାରକୁ କେମିତି ବଞ୍ଚେଇବେ।
ନିଶ୍ଚିତ, ସେ
ସେଠି ଯେତେବେଳେ ଆପଣ ବିଫଳ ହେଉଛନ୍ତି, ତାହେଲେ ଆପଣଙ୍କ ଆଖି ସାମ୍ନାରେ ଇଏ ଏକମାତ୍ର ବିକଳ୍ପ ଏବଂ ଶେଷ ବିକଳ୍ପ ବୋଲି ଦେଖାଯାଉଛି। ସେଇଥିପାଇଁ ବୋଧହୁଏ ତୃପ୍ତି ଶତପଥୀ ଆଜି ଥାନାର ଆଶ୍ରୟ ନେଇଛନ୍ତି।
ନା, ତୃପ୍ତି ଯାହା ବି କରିଛନ୍ତି, ମୁଁ ତାକୁ ମାନେ କହୁନି। ଆମେ ଗୋଟେ ଆଇନ ମାନେ ଆମେ ଗୋଟେ ବିଚାରପତି ମହୋଦୟ ଏଠି ବସିନୁ ଯେ ଆମ ପାଖରେ କେସ୍ ଆସିଛି, ଆମେ କହିବ ତାର ଭୁଲ ନାହିଁ। ସେ ଗୋଟେ ଜିନିଷ କରିଛନ୍ତି, କିନ୍ତୁ ଏଇଠି ବୁଝିବାକୁ ପଡିବ ଯେ ସବୁ ଦୋଷ ଖାଲି ଝିଅକୁ ଦେଇଦେଲେ, ଅପର ପକ୍ଷର ଯେ ତାର ଝିଅ ସାଥିରେ, ହିରୋଇନ ସାଥିରେ ସମ୍ପର୍କ ଥିଲା ପ୍ରକୃତି ସାଙ୍ଗରେ, ତାର ସ୍ୱାମୀକୁ ବି ଦେଖିବାକୁ ପଡିବ। ଆଉ ଯଦି ସେ ତାର ସ୍ୱାମୀ ସାଥିରେ ରହିବାକୁ ଚାହୁଁଛନ୍ତି, ତାହେଲେ ଉଭୟ ପକ୍ଷକୁ ବସିକି ଏଇଟା କାଉନସିଲିଂ ମାଧ୍ୟମରେ ସମାଧାନ କରିବାକୁ ପଡିବ। କିନ୍ତୁ ଯଦି ଏଇ ଝିଅଟା ଭାବିବ ନା, ମୁଁ ଏବେ ମୋର ସ୍ୱାମୀ ବହୁତ ଭୁଲ କରିଲାନି ଆର୍ ମୁଁ ତାକୁ ଦଣ୍ଡ ଦେବି, ଆର୍ ସେ ଯେତେବେଳେ ଡ୍ରଗ୍ସ ର କଥା ନିଜ ହାତରେ ଲେଖିଛି, ଏଇଟା ଅନ୍ୟ କେହି ସୋର୍ସେସ୍ କହିନାହାନ୍ତି, ପୁଲିସ କିଛି ଲିଙ୍କ, ଏ ନିଜେ ଲେଖିକି ଦଉଛି, ତାହେଲେ ସେ ଲିଙ୍କରେ ତ ତାଙ୍କ ହଜବେଣ୍ଡ ଆଉ ଖରାପ ଅବସ୍ଥାରେ ଫସି ପାରିବେ। ଆଉ ପାରିବାରିକ ମାମଲା କାଉନସିଲିଂ ମାଧ୍ୟମରେ ସମାଧାନ ହେଇପାରିବ। କିନ୍ତୁ ଆମର ଯୋଉ ଡ୍ରଗ୍ସ ସପ୍ଲାଇର ଏନଡିପିଏସ୍ ଆକ୍ଟର ମାମଲାଟା ଆପଣ ସେଇଟା ଆପଣ କାଉନସିଲିଂରେ ସମାଧାନ କରିପାରିବେନି। ତ ଏଇଟା ବୁଝିବାକୁ ପଡିବ ଉଭୟ ପକ୍ଷକୁ, ସେମାନେ ଚାହୁଁଛନ୍ତି କଣ। ଯଦି ମିଶିବାକୁ ଚାହୁଁଛନ୍ତି, ତାହେଲେ ମିଶିବା ପାଇଁ ବହୁତ ବାଟ ଅଛି ସେମାନଙ୍କ ପାଖରେ। ଆମର ଯୋଉଟା ରହିଛି, ମାନେ ମିଡିଏସନ ସେଲ୍ସ ରହିଛି, ତାଙ୍କ ନିଜ କୋର୍ଟରେ ନ ଯାଇକି ବି ନିଜେ ଉଭୟ ପକ୍ଷ ବସିକି ଏକ୍ସପର୍ଟ କାଉନସିଲର୍ସ ମାନେ ଅଛନ୍ତି, ତାଙ୍କୁ ସହାୟତା ନେଇକି। କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ କହିବି, ଯଦି ହଜବେଣ୍ଡ ବହୁତ ନିଶା କରୁଛନ୍ତି, ମଦ ପିଉଛନ୍ତି, ତାହେଲେ ତାକୁ ଆଡିକ୍ସନ ସେଣ୍ଟରରେ ବି ପଠେଇବା କଥା। ମାନେ ଆମେ ଭାବୁଛୁ ଯେ ପିଲାଟା ଗୋଟେ ଭୁଲ କରିଦେଲା, ତାକୁ କୋଉ ଝିଅ ଗୋଟେ ମଦ ପିଏଇ ଦେଇଛି, ସେ ସେମିତି କରୁଛି, ସେ ସୁଧୁରି ଯିବ, ଏଇଟା ଠିକ ଆପ୍ରୋଚ ନୁହଁ। ଯଦି ବହୁ ଗୋଟେ ଲୋକ ନିଶାଗ୍ରସ୍ତ ହେଇକି ତାର ପରିବାର ଅବହେଳା କରୁଛି କିମ୍ବା ଠିକ ସେ ରହିପାରୁନି, ତାକୁ ପ୍ରପର ଟ୍ରିଟମେଣ୍ଟ ବି ଦରକାର। ଏଇଟା ବି ସେଇ ପୁଅର ବାପା ମାକୁ ବୁଝିବାକୁ ପଡିବ ଏବଂ ଯେ ତାର ପତ୍ନୀ ଏବଂ ଯେ ତାର ପ୍ରେମିକା, ଉଭୟକୁ ବୁଝିବାକୁ ପଡିବ ଯେ ସେ ଗୋଟେ ଲୋକର ଲାଇଫ ଏଠି ନଷ୍ଟ ହଉଛି।
ତ ଆଗକୁ ଏ ବିବାଦକୁ ନ ବଢ଼ାଇ ଆକୁ କେମିତି ସମାଧାନର କେମିତି ବାଟ ଖୋଜାଯାଇ ପାରିବ?
ଏମାନେ ବସିକି ଗୋଟେ ସମାଧାନ କରିପାରିବେ।
ମାନସ ଚାନ୍ଦ, ଜଣେ ଆଇନଜୀବୀ ହିସାବରେ ଆପଣ ତ ଏମିତି କେସେସ୍ ବହୁତ ଦେଖୁଥିବେ।
ଦେଖନ୍ତୁ, ଯାହା ମୁଁ ପୂର୍ବରୁ କହି ଆସିଛି ଯେ ଗୋଟେ କଥା ତ ପୋଲିସରେ ମଧ୍ୟ ଗୋଟେ ମିଡ଼ିଏସନ୍ ସେଣ୍ଟର ବି ରହୁଛି। ବର୍ତ୍ତମାନ ପୋଲିସରେ ମଧ୍ୟ ସେ ଗୋଟେ ମୁଖ୍ୟ ଧାରାରେ ସାମିଲ କରିଦେଇଛନ୍ତି। ପ୍ରତ୍ୟେକ ପକ୍ଷଙ୍କୁ ଚେଷ୍ଟା କରୁଛନ୍ତି ମିଶାଇ ଦେବା ପାଇଁ। ଯଦି ଏଇଟା ମଧ୍ୟ ପୋଲିସ ତରଫରୁ ମଧ୍ୟ ଯଦି ଉଦ୍ୟମ କରାଯିବ, ମୁଁ ଭାବୁଛି ମାନେ କମ୍ ସମୟ ଭିତରେ ହେଇପାରିବ। କାହିଁକିନା ପୋଲିସ କଲା ପରେ ପୋଲିସ ଗୋଟେ ୱାଚ୍ ଆଣ୍ଡ ୱାର୍ଡ଼ ରଖିବ ଯେ ହଁ, ପ୍ରକୃତରେ ସେ ଆଉ ଥରେ ସେମାନେ ମିଶୁଛନ୍ତି କି ନାହିଁ, ମାନେ ତାଙ୍କର ଯେଉଁ ଆଲିଗେସନଟା ଆସୁଛି, ତାଙ୍କ ଭିତରେ ଆଡଲ୍ଟ ରିଲେସନଟା ମିଶୁଛି ନା, ଗୋଟେ ୱାଚ୍ ଆଣ୍ଡ ୱାର୍ଡ଼ କରିପାରିବ ଏବଂ ତା ଫଳରେ ଫ୍ୟାମିଲିଟା ମଧ୍ୟ ସେଭ୍ ହେଇଯିବ। ଏବଂ ଏଇ ଯେଉଁ ଫଳରେ ଗୋଟେ ଲେସନ୍ ବି ହେବ, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ବି ହେବ ଯେ ହଁ, ଗୋଟେ ଏଇଭଳିଆ ଗୋଟେ ମାନେ ହେଲେ ଗୋଟେ ପୋଲିସର ମଧ୍ୟ ଗୋଟେ ଜବରଦସ୍ତ ପ୍ରେସରରେ ମଧ୍ୟ ହେଇପାରିବ। ଏବଂ ପୋଲିସ କିନ୍ତୁ ଗୋଟେ ଆନ୍ତରିକ ଉଦ୍ୟମ ଦରକାର ଏବଂ ପୋଲିସର କାଉନସିଲିଂ ବଳରେ ମଧ୍ୟ ଯଦି ଉଭୟ ପକ୍ଷଙ୍କର ପରିବାର
ଏମିତି ମଧ୍ୟ ତୃପ୍ତି ଶତପଥୀ ଗୋଟେ ଅପସନ୍ ବା ବିକଳ୍ପ ବି ଛାଡ଼ିଛନ୍ତି। ସେ ଚାହୁଁଛନ୍ତି ଯେ ତାଙ୍କ ରିଲେସନସିପ୍ ଆଗକୁ ବଢ଼ୁ। ସେ ଏକଦମ ହାର୍ଡଲାଇନ୍ ଆପ୍ରୋଚ୍ ନେଇନାହାନ୍ତି ଏ ବାବଦରେ।
ନିଶ୍ଚିତ ଭାବରେ ଆମେ କହିବା, ଆମେ ମାନିପାରିବା। କାରଣ ଦେଖନ୍ତୁ, 2 ବର୍ଷ 2.5 ବର୍ଷ ପରେ ସେ ପ୍ରଥମ ଥର ପାଇଁ ହଁ ନିଶ୍ଚିତ ଓଭରିଆକ୍ଟ କରିଛନ୍ତି, ନିୟମ ଅନୁସାରେ ଭୁଲ କରିଛନ୍ତି। କିନ୍ତୁ ତାପରେ ମଧ୍ୟ ସେ ବିଶେଷ କିଛି ଯେଉଁ ଆମର ଯେଉଁ ପ୍ରକାର ଅତ୍ୟାଚାର କି ଅନ୍ୟ କିଛି ବିଷୟ ଦେଇନାହାନ୍ତି। କେବଳ ଖାଲି ରିଲେସନଟାକୁ ସେ ଡେଭଲପ୍ କରିବା ପାଇଁ ଦେଖାଉଛନ୍ତି। ଯଦି ସେ ରିଲେସନଟା ନଷ୍ଟ, ମାନେ ଦୁଇ ଭିତରେ ଅଲଗା ହେଇଗଲେ, ତାହେଲେ କୌଣସି ପ୍ରକାର ଅସୁବିଧା ନାହିଁ, ପୁଣି ଫ୍ୟାମିଲି ମିଶିପାରିବ।
ଓକେ, ତ ଆମିକେବଲ୍ ସେଟଲମେଣ୍ଟ ବା ଆପୋଷ ବୁଝାମଣାରେ ମଧ୍ୟ ସମସ୍ୟାର ସମାଧାନ ହେବାର ଏକ ସୁଯୋଗ ବା ସ୍କୋପ୍ ରହିଛି। ଇଏ ମାନସ ଚାନ୍ଦ ଏବଂ ନମ୍ରତା ମ୍ୟାଡ଼ାମ ଦୁଇ ଜଣଙ୍କର ପରାମର୍ଶ ସେମାନଙ୍କୁ ରହିଛି। ବହୁତ ବହୁତ ଧନ୍ୟବାଦ ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, ନମ୍ରତା ମ୍ୟାଡ଼ାମ, ଆଇନଜୀବୀ ଏବଂ ସାମାଜିକ କର୍ମୀ।